ଚୁଡ଼ା ଚଲଉଛୁ? ଚୁଡ଼ା କ'ଣ କୁଟା ହେଇକି ଆଇଥିଲା? କୋଉଠି କୁଟା ହେଲା?
ଅଳ୍ପ କୁଟା
ଭଲ ପାଟଣା।
କିଏ ଖାଇବ?
ଚୁଡ଼ା ସାଢ଼େ ଚୁଡ଼ା ମେସିନ୍ ଅଛି। ଆଁ, ଚୁଡ଼ା କଳରେ ସେଟା ଇଏ ହେଲା ଆଉ ନା? ଏଇଟା କ'ଣ ଘରୋଇ ଧାନ? ତାକୁ ଏମିତି ଚଲେଇଲେ କ'ଣ ହବ? କୁଣ୍ଡା ସବୁ ବାହାରିଯିବ। ଚଲେଇକିନା ଏଇଥିରେ ରଖୁଛି। ଇଏ ହେଇଗଲା ପୁରା ଚୁଡ଼ା ଠିକ୍ ଠାକ୍ ହେଇଗଲା। ଆଉ ଶୁକା ହବ ନା କ'ଣ ହବ?
ଭଜା ହେଇକି ଚୁଡ଼ା ହବ, ଶାଗୁ ପଡ଼ିକି।
ଶାଗୁ ପଡ଼ି? ଶାଗୁ ପକେଇ କ'ଣ କରିବି?
ଖାଇବ।
ପୁଅ ଖାଇବ। ଇଏ କେତେ କିଲୋ ଚୁଡ଼ା ହାରାହାରି ହବ ସବୁ ଯାକ?
15 କିଲୋ ଖଣ୍ଡେ ହବ।
15 କିଲୋ। ଧାନ କେତେ ଯାଇଥିଲା?
ଧାନ ତ 15 କିଲୋ ହେଇଥିଲା।
ଆଉ ଧାନ 15 କିଲୋ ହେଲେ କୁଣ୍ଡା ପୁଣି ବାହାରିଯିବ ଯାହା ହେଲେ ନା। ଆଉ ହେଲେ ଚୁଡ଼ା କେତେ ହବ? ସେଇ 11.5 କିଲୋ, 12 କିଲୋ ଭଳିଆ ପାଖାପାଖି ହବ ଆଉ। ଆଗ ଚଲେଇଲୁ, ପୁଣି ଆଗ ପାଛୁରୁଚୁ ନା?
ତସୁ ହବ ଆଉ କଣ।
ଓହୋ। ପାଛୁରି ଦେଲେ ତସୁଟା ପୁରା ବାହାରିଯିବ ଆଉ ନା? ଆକୁ ବୋଉ ଏଇନା ସବୁ ଚଲେଇବୁ ନା? ଇଏ ଆଉ ଖରାରେ ପଡ଼ିବ ନା ଆଉ ଖରାରେ ପଡ଼ିବନି?
ଭଜା ହେଇଛି।
ଖାଲି ଭଜା ହବ ନା? କୁଣ୍ଡା ସବୁ ଗାଈ ଖାଇବ ଆଉ ନା?